ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମହାଶୟ ଆମର ଝିଅକୁ ନେଇକି ପଳେଇ ଆସିଲେ। ଦୁଇ ବାପ ଝିଅ ଆସିକି ତାର କ'ଣ କ'ଣ ବୁକ୍ସ ସବୁ ଦିଆହେଇଛି ସବୁ ତଦାରଖ କରୁଛନ୍ତି। ସ୍କୁଲ ଆସିକି କେତେ ମାସେ 2 ମାସ ହେବା ପାଖାପାଖି ହେଲାଣି, ଏବେ ସବୁ ବୁକ୍ସ ଦେଉଛନ୍ତି, ଷ୍ଟଡ଼ି ମ୍ୟାଟେରିଆଲ୍ ସବୁ ଦେଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ୟାଙ୍କ ପାଇଁ ଟିକେ ଗ୍ରୀନ୍ ଟି ବନେଇଦେଲି। ଆଉ ତାଙ୍କୁ ସେ ସନ୍ଧ୍ୟାବେଳେ ଟିକେ ଗ୍ରୀନ୍ ଟି ହିଁ ପିଅନ୍ତି, ଚା ଫା ବିଲକୁଲ ବି ପିଅନ୍ତିନି, ଏବେ ଛାଡ଼ିଦେଲେ ଚା ପିଇବାଟା। ତ ଗ୍ରୀନ୍ ଟିଟା ଟିକେ ବନେଇକି ଦେଇଦିଏ, ତାପରେ ଯାଇକି ଅନ୍ୟ କଥା। ତାପରେ ଦେଖନ୍ତୁ ସାଙ୍ଗମାନେ, ସଞ୍ଜ ଦୀପ ଦେଇଦେଲି ଆଉ ତାପରେ ରାତି ଖାଇବା ଲାଗି ଲାଗି ପଡ଼ିଲି କାମରେ। ଏଠି ମୁଁ କ'ଣ ବନଉଛି ଆପଣମାନଙ୍କୁ ସେୟାର କରୁଛି। ଏପଟେ ମୁଁ ବନଉଛି ମୂଳା। ମୂଳାଟା ଟିକେ କୋରିକି ରଖିଦେଲି। ତାପରେ ମୁଁ ଏଠି ବନଉଛି ଦେଖନ୍ତୁ, ଅଟା ପକାଇଦେଲି, ତାକୁ ଟିକେ ଜୁଆଣି ପକାଇଦେଲି, ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି କଲର୍ ପାଇଁ। ତାପରେ ମୂଳାର ଯେଉଁ ଜୁସ୍ଟା ବାହାରିଥିଲା ତାକୁ ଦେଖନ୍ତୁ, ଜୁସ୍ଟା ମାନେ ତାକୁ ମୁଁ ଚିପୁଡ଼ିକି ରଖିଯାଇଥିଲି ନା କୋରି ଦେଇକି ସେ ଜୁସ୍ଟା। ତାପରେ ଦେଖନ୍ତୁ, ମୁଁ ତେଲ ପକାଇବାଟା ଭୁଲି ଯାଇଥିଲି, ଝିଅ ତେଲ ପକାଇଦେଲା, 2 ଡ୍ରପ୍ ତେଲ, 2 ଡ୍ରପ୍ କହୁଛି, ଗୋଟେ 2 ଚାମଚ ପକାଇଦେଲା। ତାପରେ ଟିକେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ତାକୁ ଦଳିକି ରଖିଦେଲି ସାଙ୍ଗମାନେ। ତାପରେ ଏଠି ଦେଖନ୍ତୁ, କଡ଼େଇଟା ବସେଇ ଦେଇଛି। ମୁଁ କ'ଣ ବନାଉଛି ଆପଣମାନେ ଗେସ୍ କରିସାରିଥିବେଣି। ମୁଁ ବନାଉଛି ଆଜି ମୂଳା ପରଟା। ଆକ୍ଚୁଆଲି ନା ମୂଳା ଏମିତି ସିଜନରେ ମିଳୁଛି। ଦେଖନ୍ତୁ, ଏବେ ଯାହା କିଛି ଚାଲିଛି ନା, ସେଇଥିପାଇଁ ବହୁତ ଲୋକ ବେମାର ପଡ଼ୁଛନ୍ତି, ମାନେ ବହୁତ ଲୋକଙ୍କର ହେଲ୍ଥ ଖରାପ ହେଉଛି। ମୁଁ କହିବା କଥା କି ବର୍ଷା ବିଲକୁଲ ବି ହେଉନାହିଁ ଏବେ, ସିଜନ୍ ଅନୁସାରେ କୌଣସି ଜିନିଷ ମିଳୁନାହିଁ। ଏଇଟା ନା ଆମର ଓଡ଼ିଶାରେ ମାର୍ଗଶିର ମାସରେ ଶୀତ ଦିନ ହିଁ ମିଳେ ମୂଳା। ଆଉ ଏପଟେ ନା ଏପଟେ ମନ ଇଚ୍ଛା ମିଳେ ସବୁ ପନିପରିବା, ମାନେ ବିନା ସିଜନରେ, ସିଜନ୍ କିଛି ଦରକାର ହିଁ ନାହିଁ, ସେମିତି ପନିପରିବା ମିଳେ। ତ ବିନା ସିଜନରେ ଯେଉଁ ଯେଉଁ ଜିନିଷ ହୁଏ ନା, ସେଇଟା ହେଲ୍ଥ ପାଇଁ ବିଲକୁଲ ବି ଠିକ୍ ନୁହେଁ। ଯେମିତିକି ଦେଖନ୍ତୁ ପାଗ, ଏବେ ଦେଖନ୍ତୁ ମାନେ କ'ଣ କହିବି ମୁଁ, ପାଗ ଯେମିତି କରୁଛି, ବର୍ଷା ଯେତେବେଳେ ଏପ୍ରିଲ ମାସ ଲାଷ୍ଟ ଆଡ଼କୁ ବର୍ଷା ଧୁମଧାମ ବର୍ଷା ହେଲା, ମେ ମାସରେ ବର୍ଷା ହେଲା। ତାପରେ ଏବେ ଦେଖନ୍ତୁ, ଏବେ ଜୁନ୍ ଜୁଲାଇ ମାସ ବେଳକୁ ନା ବର୍ଷା ବିଲକୁଲ ବି ନାହିଁ। ଯେଉଁମାନେ ଚାଷ କରୁଛନ୍ତି, ଆମେ ବି ଚାଷୀ ଘର ଝିଅ ବୋହୂ, ତ ଚାଷ ଯେଉଁଟା ଚାଲିଛି ନା ସାଙ୍ଗମାନେ, ସେଥିରେ ବିଲକୁଲ ବି ପାଣି ଇଏ ହେଇପାରୁନି। ମାନେ ଯେମିତିକି ପ୍ରାକୃତିକ କିଛି ଆଉ ନାହିଁ, ଏଠି ସବୁ କେମିକାଲ ମିଶିକି ସବୁ ଡେଭଲପ୍ କରିବାକୁ ପଡ଼ୁଛି। ସେଇ ସକାଶେ ନା ହେଲ୍ଥ ଖରାପ ହେବ ବୋଲିକି ମୁଁ କହୁଛି। କାହିଁକିନା ଦେଖନ୍ତୁ, ସିଜନ୍ ଏବେ ବର୍ଷା ଦିନ ଯଦି ବର୍ଷା ହେବ ନାହିଁ, ମାନେ ଯେଉଁ ଯେଉଁଟା ଜିନିଷ ଦରକାର ଯେଉଁ ଯେଉଁ ସମୟରେ ସେ ସେ ଜିନିଷ ଯଦି ସେ ସମୟରେ ମିଳିବନି, ଏବେ ଚାଷ କାମରେ ନିହାତି ପାଣି ଦରକାର ନା, ବର୍ଷା ହେଲେ ଯାଇକି ଭଲ ନା, ବର୍ଷା ହେଲେ ଯାଇକି ଚାଷ କାମ ଠିକ୍ ଠାକ୍ ସେ ହେବ। ଆଉ ବିନା ବର୍ଷାରେ କ'ଣ ହେବ କି? କେତେ ପାଣି ଚାଲୁ କରିବେ, କେତେ କ'ଣ କରିବେ? ତ ପ୍ରାକୃତିକ ଜରିଆରେ ଯେଉଁ ଯେଉଁ ଜିନିଷ ହୁଏ ନା, ସେ ସେ ଜିନିଷ ହେଲ୍ଥ ପାଇଁ ବହୁତ ଭଲ ଥାଏ ଆଉ ସମସ୍ତଙ୍କ ପାଇଁ ବହୁତ ଭଲ ହୁଏ, ଦୁନିଆ ପାଇଁ, ମାନେ ସବୁକିଛି ପାଇଁ। ତାପରେ ଏଇଠି ଦେଖନ୍ତୁ, ଟିକେ ମୁଁ ଟ୍ରେଣ୍ଡିଂ ଚଟଣିଟା ବି ବନେଇ ଦେଉଛି ତା ସାଙ୍ଗରେ। ଏଠି ମୂଳାକୁ ମୁଁ ଭଲ ଭାବରେ ଭଜାଭୁଜି କରିଦେଲି, ଧନିଆ ପତ୍ର ପକାଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଜଷ୍ଟ ସାମ୍ବର ମସଲା ପକାଇଦେଲି। ପିଆଜ ପକାଇନି ସାଙ୍ଗମାନେ, କାହିଁକିନା ପରଟା ବାନ୍ଧିଲା ବେଳକୁ ନା, ମାନେ ସେ ଗୁଳା କରିକି ଯେଉଁ ପୁର ଦେବି ନା, ସେ ସମୟରେ ତାପରେ ବେଲିଲା ବେଳକୁ ସେ ପିଆଜ ଗୋଟା ଗୋଟା ଟିକେ ଟିକେ ଫାଟି ଫାଟିକି ବାହାରି ପଡ଼ିବ। ସେମିତି ବି ଏଇଟା ନା ଟିକେ ସ୍ମୁଥ୍ ହେଇଗଲା ସାଙ୍ଗମାନେ। ତାପରେ ଦେଖନ୍ତୁ, ପିଆଜ ଟିକେ କାଟିବା ପାଇଁ ବୋଲି ରେଡ଼ି କରିଦେଇଛି। ଆଉ ଏଠି ମୁଁ ପୁର ବନେଇକି ତାପରେ ପରଟାଟା ଭଲ ଭାବରେ ସେକିଦେବି। କେଉଁମାନେ ଖାଇବେ ଆସନ୍ତୁ। ତ ମୂଳା ପରଟା ମୁଁ କେବେ ବନେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି। ତ ମୂଳା ଦେଖିଲି ଯେହେତୁ ଟିକେ ଅଧିକା ଅଛି, ଆଜି ଟିକେ ବନେଇବାକୁ ମନ ହେଲା, ବନେଇ ଦେଉଛି। ବିନା ସିଜନରେ ପନିପରିବା ମିଳିଲେ ବି କ'ଣ କରିବ ସାଙ୍ଗମାନେ, ବାଧ୍ୟ ନ ଖାଇକି କୁଆଡ଼େ ଯିବା। ଆଉ ଏସବୁ ପରିସ୍ଥିତି ସମସ୍ତେ ସାମ୍ନା କରୁଛନ୍ତି, ମୁଁ ବୋଲି ନାହିଁ, ଓଡ଼ିଶାରେ ବି ସେମିତି ସବୁ ଚାଲିଛି। ଏବେ ଦେଖନ୍ତୁ, ଏପଟେ ନା ବର୍ଷା ବିଲକୁଲ ବି ହେଉନାହିଁ ଆଉ ପବନ ଟିକେ ଜୋରଜାର ହେଉଛି। ଗାଁ ପଟେ ଟିକେ ବର୍ଷା ହେଉଛି ବୋଲି କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପରଟା ମୋର ହେଇଗଲାଣି ରେଡ଼ି। ଗରମା ଗରମ ଖାଇବାକୁ ଭଲ ଲାଗେ। ତାପରେ ପରଟା ବନେଇଲା ବେଳକୁ ମୋର ଗ୍ୟାରେଣ୍ଟି, ମାନେ ପରଟା ଗୋଟେ ଦୁଇଟା ଟିକେ ଖରାପ ହୁଏ ହିଁ ହୁଏ, ତାପରେ ଠିକ୍ ହେଇଯାଏ। ତାପରେ ଟ୍ରେଣ୍ଡିଂ ଚଟଣି ସହିତ ପରଟା ମୁଁ ରେଡ଼ି କରିଦେଲି। ତାପରେ ନେକ୍ସଟ ଡେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ସାଙ୍ଗମାନେ, ଚାଲନ୍ତୁ ଯିବା।
ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି କି ବାର ଭୁଲିଗଲି, ସବୁ ଭୁଲିଯାଉଛି। ଆଜି ହେଲା ଶନିବାର, ସରି। ଆଉ ଦୁଇ ବାପ ଝିଅ ମନ୍ଦିର ଯାଇଥିଲେ, ମୁଁ ଯାଇନାହିଁ। ମୋର ଆଜି ଷ୍ଟାର୍ଟ ହେଲା, କ'ଣ କରିବା, ସେମିତି ପରିସ୍ଥିତି। ଆଉ ଏ ଟାଇମ୍ରେ କ'ଣ ଯିବାକୁ ମନ୍ଦିର? ଆଉ ଦୁଇ ଜଣ ମୋର ଗାଦି ସମ୍ଭାଳୁଛନ୍ତି, ମାନେ ମୋ ରାଜ୍ୟଭାର ସେମାନେ ସମ୍ଭାଳୁଛନ୍ତି, ମୋ ଅଫିସ୍ ସମ୍ଭାଳୁଛନ୍ତି। ହାଲତ ଯାହା କରିଛନ୍ତି, ଖାଇବାକୁ କେତେବେଳେ ଦେବେ ନ ଦେବେ, କିନ୍ତୁ ଏତେ ସବୁ ଧୁଆ ପୋଛା କରିବାକୁ ପଡ଼ିବ ମୋତେ। ଦେଖାଉଛି ମୁଁ ଆପଣମାନଙ୍କୁ, ଠିକ୍ ଅଛି।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଛିନ୍ନ ଛତର ହେଲା। ମୁଁ ଏଯାଏଁ ଖାଇନି କିଛି ନାହିଁ, ମୋତେ ଟିକେ ଯାଉ ଦେଲେ ମୁଁ ପିଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ସିଙ୍କ ଭର୍ତ୍ତି କରିସାରିଲେଣି ଏଠି। ମୋ ଘର ଲୋକ ଯଦି ସୁଧୁରି ଯିବେ ନା, ପୁରା ଦେଶ ସୁଧୁରି ଯିବ ହେଲା। ଏଇ ଦେଖନ୍ତୁ, ୟାକୁ କହିଲି ଚଟୁଟା ଟିକେ ସେ ଭିତରେ ଢାଙ୍କିକି ରଖେ ଗିନା ପ୍ଲେଟ୍ ତଳକୁ ବୋଲି କହିଲି, ଇଏ ଏମିତି ପକେଇଛି। ଏଇଠି ସଦାବେଳେ ନା ଝିଟିପିଟି ଆସିକି ବୁଲୁଛି, ମୋତେ ସେଇଟା ହିଁ ବହୁତ ଡର ଲାଗେ। ଏମାନେ ଚଟୁ ଗୁଡ଼ାକ ପୁରା ଉପରେ ପକେଇଛନ୍ତି। ଏ ବେଟା, ସେ ଚଟୁ ସିଙ୍କରେ ପକେଇଦେ, ମୁଁ ଧୋଇଦେବି ସବୁ। ଦେଖନ୍ତୁ, ଖାଇବାଟା କମ୍ କରିବାଟା ବେଶୀ କରିଦେବେ ଦୁଇ ଜଣ ଯାକ। କ'ଣ କରିବା?
ଇଏ ଏଇ ଦୁଇଟା ଚଟୁ ଠିକ ଅଛି।
କେନ୍ ଠିକ୍ ଅଛି?
ଏଇଟା ଠିକ ଅଛି, ଏଇଟା ଠିକ।
ହଁ, ସେଟା ଠିକ୍ ଅଛି, ଏବେ ଜଷ୍ଟ ରଖିଛୁ, ମୁଁ ଜାଣିଛି। ତା ଭିତରକୁ ରଖେ ଭଲକି ଘୋଡ଼େଇକି।
ଆରେ ଏବେ ତ
ଏ ତାକୁ ରଖେ, ତାକୁ ରଖେ, ସେ ଶୁଖି ଯାଇଛି, ତାକୁ ମାଜିବି ମୁଁ ଏବେ।
ଶୁଖି ନାହିଁ ଗୋ, ମୁଁ ଏବେ କାଢିଛି ଡାଲି କୁଟୁ।
ତୁ କେତେବେଳେ ଡାଲି କାଢ଼ିଲୁ? ବାପାକୁ ଦେଲୁ ସେତେବେଳେ ତ?
ଆରେ
ହଁ, ହେଲା, ରଖିଦେଇଥା, ମୁଁ ଧୋଇଦେବି।
ତୁ ଜାନା।
ଠିକ୍ ଅଛି ସାଙ୍ଗମାନେ, ଆଉ କ'ଣ କହିବି ମୋ ଘର କାହାଣୀ, ଏଇଟା ପ୍ରତି ଲେଡ଼ିସ୍ଙ୍କ କାହାଣୀ। ନାଇଁ, ତୁ କାଢ଼ିକି ଖାଇଦେ, ମୁଁ ପରେ, ମୋତେ ପରେ କାଢ଼ିକି ଦେବୁ, ମୁଁ ଖାଇଦେବି ହେଲା।
ଭଜା।
ହଁ, ସେ ପରଟା, ହଁ, ପରଟା ଅଛି ନାଇଁ କି? ପରଟା ଗୁଡ଼େଇକି ରଖିଦେଇଥା, ମୁଁ ଖାଇବି ଆଉ ଟିକେ ଯାଉ। କପଡ଼ା ଟିକେ ଅଛି, ଧୋଇକି ତାକୁ ପକେଇଦେବି, ତାପରେ ଖାଇବି।
ଆରେ ତ କାଢିଦେବି।
ନା, କିଛି ଦରକାର ନାହିଁ, ମୁଁ ସେଇଟା ସେମିତି ଖାଇଦେବି। ଘୋଡ଼େଇ ଦେଇଥା ଭଲ କି ମାତ୍ର। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ପରଟା ଅଛି। ଇଏ କହିଲା ମୁଁ ଖାଇବିନି ମା, ତୁ ଖାଇଦେ କହିଲା। ଆଉ ହଜବେଣ୍ଡ ଖାଇକି ଗଲେ। ସାମ୍ବର କ'ଣ ବନେଇଛନ୍ତି? ମୁଁ ରୋଷେଇ ନ କଲେ ନା ଖାଇବାଟା ଭଲ ଭଲ ମିଳିଯିବ, ମାନେ ପୁରା ମନପସନ୍ଦର ଖାନା ବନେଇବେ। ବହୁତ ବଢ଼ିଆ ବନାନ୍ତି ଖାନା। ଆଗରେ ତ ଆହୁରି ବଢ଼ିଆ ବନଉଥିଲେ, ଏବେ ଟିକେ କମିଗଲା। ତ ବଢ଼ିଆ ସେ ବନାନ୍ତି ଖାଇବାଟା, ବହୁତ ମନପସନ୍ଦର ମିଳିଯିବ, ସବୁ କିଛି ସବୁ ଟାଇମ୍ରେ ମିଳିଯିବ ହେଲା। ମାନେ ମୁଁ ଯେମିତି ଗାଧେଇବି ସେମିତି ମୋତେ ଖାଇବ କି ବୋଲି ପଚରା ହେବ, ଚା ଫା ଦେବେ, ସବୁ ଦେବେ। କିନ୍ତୁ କିଚେନ୍ ରୁମ୍ଟାର ହାଲତ ଯେମିତି କରିବେ ଆକ୍ଚୁଆଲି ନା, ଗୋଟେ କଥା ସତ କଥା, ଯିଏ ମାନେ ଯିଏ ଯେଉଁ କାମରେ ମାନେ ଯୋଗ୍ୟ, କ'ଣ କହିବି। ଏବେ ଦେଖନ୍ତୁ, ଆମେ କିଚେନ୍ ରୁମ୍ଟା ସମ୍ଭାଳିବାଟା ଆମର ଦାୟିତ୍ୱ, ମାନେ ଆମେ ଭଲ ଭାବରେ ତାକୁ ସମ୍ଭାଳୁ ସବୁକିଛି। ଏମାନଙ୍କର ଅଫିସ୍ କାମ, ଏମାନଙ୍କର ବାହାରେ ଡ୍ୟୁଟି ଥାଏ, ବାହାରିଆ କାମ ସବୁ ଏମାନେ ସମ୍ଭାଳି ପାରନ୍ତି। ସେମିତି ଯିଏ ଯେଉଁଟା ଯେମିତି କରିପାରିବ, ଆଉ ଯିଏ ଯେଉଁଟା ଯେତିକି କରିପାରିବ। ଆଉ ମୁଁ ଟିକେ ଏକ୍ସପ୍ଲେନ୍ କରିପାରୁନି ହେଲା। କ'ଣ ହେଲା? ଖାଇଦେରେ କାଢ଼ିକି ତୁ। ଖରା ହେଉଛି, ଗାଧେଇଲି, ସେ ସାଙ୍ଗେ କପଡ଼ା ରଖିଦେଇଛି। ମୋ ପେଟ ଟିକେ ବହୁତ କାଟୁଛି, ସେଥିପାଇଁ କାଟୁଥିଲା, ଟିକେ କମିଗଲାଣି। ଆଉ ଯାଉ ଟିକେ ମାଗିକି ଗୋଟେ ଗ୍ଲାସ୍ଟା ପିଇଦେଲି। ଏବେ ଯାଉଛି ତାକୁ ଧୋଇବି କପଡ଼ା ସବୁ, ଆଉ ନେଇକି ଖରା ରଖିଦେବି। ଦେଖନ୍ତୁ କେତେ ଲାଇଟିଂ ଆସୁଛି ନା, ଖରା ବଢ଼ିଆ ହେଉଛି, ପବନ ବି ହେଉଛି। ବିନା କ୍ଲଥ୍ କ୍ଲିପ୍ରେ ତ କପଡ଼ା ଶୁଖେଇ ହେବନି, ଉଡ଼ିକି ସବୁ ପଳେଇବ। ତ ଠିକ୍ ଅଛି ସାଙ୍ଗମାନେ, ଆଉ କ'ଣ କହିବି? ଏ ସମୟରେ ମୁଁ କ'ଣ କାମ କରୁଛି ଯେ ଆପଣମାନଙ୍କୁ ଦେଖେଇବି। ହଁ, ସେ ବର୍ତ୍ତନ ଗିର୍ତ୍ତନ ଟିକେ ଧୋଇବି। ବର୍ତ୍ତନ ଆଉ କିଏ ଧୋଉନାହାନ୍ତି ଯେ ମୁଁ କ'ଣ ଧୋଉଛି କି ନାଇଁ ନା। ତ କ'ଣ ଆଉ କହିବି? ଠିକ୍ ଅଛି, କିଛି କିଛି ଭିଡ଼ିଓ ବନଉଛି, ଦେଖିବା, ଆପଣମାନଙ୍କୁ ସହିତ ସେୟାର କରିବି। ଠିକ୍ ଅଛି, କ'ଣ କହିବି ମୋ ଦୁଃଖର କଥା? ଖାଇନି ଏଯାଏଁ, କିନ୍ତୁ ଢେର ସାରା ବର୍ତ୍ତନ ଗଦା ଖାଇଛି।